ଶ୍ରୀରାମଙ୍କୁ ନେଇ ଅନେକ କଥା ରହିଛି, କାରଣ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ରାମାୟଣରେ ଭଗବାନ ରାମଙ୍କ ଜୀବନକୁ ନେଇ ସମସ୍ତ କଥା ବର୍ଣ୍ଣନା କରାଯାଇଛି। ଆମ ଦେଶର ଲୋକମାନେ ପ୍ରଭୁ ଶ୍ରୀରାମଙ୍କ ଉପରେ ଅଦମ୍ୟ ବିଶ୍ୱାସ କରନ୍ତି। ଆମେ ସମସ୍ତେ ଭଗବାନ ରାମଙ୍କର ବିଭିନ୍ନ ଚିତ୍ର ଦେଖିଛେ, ଆଉ ସମସ୍ତ ଚିତ୍ରରେ ତାଙ୍କର ଚେହେରା ଅଲଗା ଅଲଗା ରହିଥାଏ, ଯାହା କେବଳ ଗୋଟିଏ ଅନୁମାନ ଆଧାରରେ ନିର୍ମିତ। ହେଲେ କେବେ ଭାବିଛନ୍ତି ଭଗବାନ ରାମଚନ୍ଦ୍ର ସତରେ କେମିତି ଦେଖିବାକୁ ହୋଇଥିବେ, ଆଉ ତାଙ୍କ ଯୁବାବସ୍ଥାରେ କେମିତି ଦେଖାଯାଉଥିବେ, ତାଙ୍କର ରୂପ ଆଉ ରଙ୍ଗ କେମିତି ଥିବ? ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ପ୍ରଭୁ ରାମଙ୍କର ଯୁବାବସ୍ଥାର ଫଟୋ। ଭଗବାନ ଶ୍ରୀରାମ 21 ବର୍ଷରେ ଏମିତି ଦିଶୁଥିଲେ ବୋଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦୁଇଟି ଫଟୋ ଜାରି କରିଛି। ଏଆଇ ଜାରି କରିଥିବା ଦୁଇଟି ଫଟୋ ମଧ୍ୟରୁ ଗୋଟିଏରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ମିତହାସ୍ୟ ଦେଉଥିବା ବେଳେ ଅନ୍ୟ ଏକ ଫଟୋରେ ରାମଙ୍କର ସୁନ୍ଦର ଫଟୋ ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଫଟୋକୁ ସାଧାରଣ ଲୋକମାନେ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ ରାମଚରିତ ମାନସ ଓ ବାଲ୍ମୀକି ରାମାୟଣରେ ଦିଆଯାଇଥିବା ତଥ୍ୟ ଅନୁସାରେ ଏହା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଚିତ୍ର। ପ୍ରଭୁ ଶ୍ରୀରାମଙ୍କର ଏହି ଫଟୋ ଦେଖି ଲୋକମାନେ ମନ୍ତ୍ରମୁଗ୍ଧ ହେଉଛନ୍ତି। Bureau report, mobile news 24x7।